ଯେଉଁ ବ୍ୟକ୍ତି ସନ୍ତୁଳିତ ଆହାର ଓ ନିୟମ ଅନୁସାରେ ଖାଇବା ଖାଇଥାଏ, ଜୀବନରେ ସବୁବେଳେ ନିରୋଗ ରହିଥାଏ। ହଁ ଆଜ୍ଞା, ଦିନସାରା ଆମେ ଯେଉଁ ଜିନିଷ ଖାଇଥାଉ ତାହା ଶରୀରରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। ଏମିତିରେ ଯଦି ଆମେ ଦୁଇଟି ଜିନିଷ ଏକା ସାଙ୍ଗେ ଖାଇଥାଉ, ତେବେ ତାହା ଖାଇଲା ପରେ ପ୍ରବୃତ୍ତି ଅଲଗା ଅଲଗା ହୋଇଥାଏ। ସେହି ଜିନିଷ ଗୁଡ଼ିକ ଏକା ସାଙ୍ଗେ ଖାଇଲେ ଯାହାକୁ କେବେ ଖାଇବା ଉଚିତ ନୁହେଁ, ତେବେ ଏହା କୌଣସି ଗମ୍ଭୀର ହୋଇପାରେ। ଏମିତି ବି କିଛି ଜିନିଷ ହୋଇଥାଏ ଯାହା ବିପରୀତ ହୋଇଥାଏ। ଯଦି ତାଙ୍କୁ ଗୋଟେ ସାଥିରେ ମିଶାଇ କରି ଖୁଆ ହେଲା, ତେବେ ଆମ ଶରୀରରେ ଠିକ୍ ହେଉନଥିବା ରୋଗ ମଧ୍ୟ ଛାଡ଼ିକରି ଚାଲିଯାଇଥାଏ। ତେବେ ଚାଲନ୍ତୁ ଆସିବା ଏହି ଜିନିଷ ବିଷୟରେ ଜାଣିବା ଯାହାକୁ ଏକା ସଙ୍ଗ ମିଶାଇ କରି ଖାଇବା ଉଚିତ ନୁହେଁ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ସେୟାର ମଧ୍ୟ କରିନେବେ। ଏହି ଲିଷ୍ଟରେ ପ୍ରଥମ ନାଁ ଆସେ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷ ଉପରେ। କ୍ଷୀର ଗୋଟେ ଆନିମାଲ୍ ପ୍ରୋଟିନ୍ ଅଟେ, ଯାହା ଆମକୁ ପଶୁଙ୍କ ଠାରୁ ମିଳିଥାଏ ଓ ଏମିତି ବହୁତ ସାର ଜିନିଷ ଅଛି ଯାହା ପଶୁଙ୍କ ଜରିଆରେ ମିଳିଥାଏ, ଯେପରି ଅଣ୍ଡା, ମାଂସ ଆଦି ସବୁ ଜିନିଷ ଯାହାର ସେବନ କରିବା ବହୁତ ଦରକାର। ସେଥିପାଇଁ ଏହାର ସେବନ ଏକା ସାଙ୍ଗେ କେବେ କରିବା ଉଚିତ ନୁହେଁ। କହିଦେବୁ କି କ୍ଷୀରକୁ କେବେ ବି ପିଆଜ, କଦଳୀ, ଲୁଣ, ଲେମ୍ବୁ, କମଳା, ପାଇନାପଲ୍, ଦହି, ମୂଳା, ମାଂସ, ମାଛ ସହ ଓ ବାଇଗଣ ସହ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଚନ କ୍ରିୟାର ଅସୁବିଧା ଆଣିପାରେ। ଦ୍ୱିତୀୟରେ ହେଉଛି ଦହି। କହିଦେବୁ କି ଦହି ସହ କେବେ ବି କଦଳୀ, ଡାଲି, ମାଂସ କିମ୍ବା ମାଛ ଓ ଟମାଟୋ ଇତ୍ୟାଦି ସେବନ କରିବା ଉଚିତ ନୁହେଁ। ଏହି ଫଳ ସହ ଖାଇଲେ ଆପଣଙ୍କୁ ଗମ୍ଭୀର ରୋଗ ହୋଇପାରେ। ଏହାଛଡ଼ା ରାତି ସମୟରେ କେବେ ବି ଦହି ଖାଇବା ଉଚିତ ନୁହେଁ, ଏହା ପାଚନ ସମସ୍ୟା ଆଣିପାରେ। ତୃତୀୟରେ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବିୟର, କୋଲ୍ଡ ଡ୍ରିଙ୍କସ୍ ସହ ଲୁଣ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କହିଦେବୁ କି ଏହା ଠିକ୍ ନୁହେଁ। ଏହା ଶରୀରର ସୋଡ଼ିୟମ ମାତ୍ରା ଅଧିକ କରିଥାଏ। ଏହାଦ୍ୱାରା ଆମ ଶରୀରରୁ ପାଣିର ମାତ୍ରା ଶେଷ ହୋଇଥାଏ। ଚତୁର୍ଥରେ, ଘିଅର ବ୍ୟବହାରରେ ଆପଣଙ୍କୁ ଟିକିଏ ସାବଧାନ ରଖିବାକୁ ହେବ। ହଁ ଆଜ୍ଞା, କେବେ ବି ତମ୍ବା କିମ୍ବା କପ୍ ବାସନରେ ରଖନ୍ତୁ ନାହିଁ, କାରଣ ଘିଅ ତମ୍ବା ସହ ମେଳ ହେଲେ ଖରାପ ହୋଇଯାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ସେମିତି ଘିଅ ସହ ମହୁ ଖାଇବା ହେଲେ ଏହା ବିଷ ସହ ସମାନ ହୋଇଥାଏ। ପଞ୍ଚମରେ, କାକୁଡ଼ି ସହ ଟମାଟର। କହିଦେବୁ କି କାକୁଡ଼ି ଓ ଟମାଟରକୁ ଆମେ ସାଲାଡ଼ ପରି ଖାଇଥାଉ, କିନ୍ତୁ ସେମାନଙ୍କୁ କେବେ ବି ଏକା ସାଙ୍ଗେ ଖାଇବା ଉଚିତ ନୁହେଁ, କାରଣ ଏହା ପେଟ ସମ୍ବନ୍ଧୀ ରୋଗ କିମ୍ବା ପେଟ ଫୁଲିବା ସମସ୍ୟା ହୋଇଥାଏ। ସାଲାଡ଼ କେବେ ଭୋଜନ ପୂର୍ବରୁ ଖାଇବା ଉଚିତ ନୁହେଁ, ବରଂ ଭୋଜନ ସହ ଏହାର ସେବନ କରିବା ଉଚିତ। ଷଷ୍ଠରେ, ଗାଜର ଓ ଲେମ୍ବୁ। ଗାଜର ଓ ଲେମ୍ବୁ କେବେ ବି ଏକା ସାଙ୍ଗରେ ଖାଇବା ଉଚିତ ନୁହେଁ। ଗାଜର ମଧ୍ୟରେ ଲେମ୍ବୁର ରସ ପକାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ହାର୍ଟ ଓ ୟୁରିନ୍ ସମସ୍ୟା ହୋଇପାରେ। ପଞ୍ଚମରେ, ମାଂସ ଓ ମାଛ। ଜଣାଇଦେବୁ କି ମାଂସ ଓ ମାଛ ସହ କେବେ ବି କ୍ଷୀର, ଦହି, ଅଙ୍କୁରିତ ଆହାର ସେବନ କରିବା ଉଚିତ ନୁହେଁ, କାରଣ ଏହିସବୁ ଜିନିଷରେ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।